ଆଜିର ଖାଇବା ଦେଖନ୍ତୁ, ଭାତ, କଳମ ଶାଗ, ଆଳୁ ଚଟଣି, ଆଉ ଏଠି ମାଛ ଖଟା, ମାନେ ସୋରିଷ ଆମ୍ବୁଲ ଦିଆ ହେଇ କରାହେଇଛି।
ମୁଁ ଖଟା ବଚନଟା ଢାଳି।
ଆଉ ମାଛ ଭଜା। ଆଜିର ଖାଇବା, ଆଜି କି ବାର? ବୁଧବାର। ବୁଧବାରରେ ଆଜି ଖାଇବା ଏତିକି।
ଯଦି ଗୋଟେ ସୁନ୍ଦର ମନ ତୁ ରଖି ନ ପାରିଲୁ,
ତମ ମୁଣ୍ଡ ଥିବ,
କରି ନ ପାରିଲୁ, ତାହେଲେ ସେଭଳିଆ ମଣିଷ ଜୀବନଟା ଧି
ହୁଁ ହୁଁ
ହେଲା।
କୁହନି ଆଉ, ଥାଉ, ବହୁତ କହିଦେଲ।
ତେଣୁ ଆଜିକାଲି କ'ଣ ଅଛି ସୁନା ଗହଣାରେ?
ମୁଣ୍ଡଟା ଗରମ କରନି, ହେଲା।
ଭଲ ମନ, ଗୋଟେ ଭଲ ହୃଦୟ ଥିଲେ ସେଇଟା ହଉଛି ଗହଣା।
ହୁଁ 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 ହୁଁ
ନାରୀର ପ୍ରକୃତ ଗହଣା କ'ଣ?
ହଁ ହଁ।
ଲଜ୍ଜା।
ଏ ତମ ମୁଣ୍ଡ
ହେଲା।
ହେଲା।
ନାରୀର ପ୍ରକୃତ ଗହଣା ହଉଛି ସେଇଆ।
ହୁଁ ହୁଁ ଥାଉ, କୁହନି ଆଉ। ତାପରେ ଆଉ କିଛି କୁହ।
ନା।
ନା, କହିବ ନା।
ମାଛଟା ମିଠା ଅଛି।
ମିଠା ଅଛି ନା? ଦେଶୀ ଭାକୁର ମାଛ।
ପୁରା ଦେଶୀ ଭାକୁରଟା।
ହୁଁ। ମୋର ବହୁତ ସାରା ଏବେ ହୁଁ।
କିଛି ଆଇଁଷ ଫାଇଁଷ ବାସ ନାହିଁ।
ତମର ସେପଟେ ଖାଆନ୍ତିନି ନା, ମାନେ ଯୋଉ ଆନ୍ଧ୍ରା ରୋଇ କି ଇଏ ଏସବୁ ଖାଆନ୍ତିନି ନା? ଆମର ସେପଟେ ଖାଆନ୍ତି। ବାକି ମୁଁ ଆଗରୁ ଆମ ଘରେ ଖାଉଥିଲି, ଏଠି ତମ ପାଖରୁ ଶିଖି ଶିଖି ବାସ୍ ଆଉ ଇଚ୍ଛା ହଉନି ସେଗୁଡ଼ାକ ବି ମାନେ ଖାଇବା ଲାଗି।
ଦେଶୀ ଦେଶୀ।
ହଁ, ଦେଶୀ ଦେଶୀ।
ଖଟାଟା କିସ ଏତେ ସୋରିଷ ଢାଳି ଦେଇଛି ନା?
ସୋରିଷ କୋଉଠି କମ୍ ପକେଇଥିଲି ନା। ଭଲ ଟେଷ୍ଟ ଅଛି।
ତେଣୁ ଭଲ ମଣିଷ ହୁଅ, ସଂସାର ତୁମକୁ ଭଲ କହୁ, ପରିବାର ତୁମକୁ ଭଲ କହୁ, ସାହି ପଡ଼ିଶା ଭଲ କହୁ।
ତମେ
ତୁମେ ମରିଗଲା ପରେ ତୁମକୁ 10ଟା ଲୋକ ଝୁରିବେ ଯେ ନାଇଁ, ତା ଘରର ବୋହୂ ଗୋଟେ ଥିଲା, ସିଏ ଥିଲା।
ଇସ୍।
ହେଲା, ଏମିତି କର୍ମ ଦୁନିଆରେ କରିକି ଯାଅ, ମଲା ପରେ ବି ଲୋକ ତୁମକୁ ଝୁରୁଥିବେ।
ନା ନା, ଆମକୁ ନ ଝୁରିବା ଦରକାର। ଆମ କାହିଁ ଝୁରିବେ?
କାହାଣୀର ଅର୍ଥ ହଉଛି ମଣିଷ ଜନ୍ମ।
ତମ ଡ୍ରେସ୍ର ବୋତାମ ଦେଇନ।
ଯାଅ।
ତାପରେ ଆଉ କିଛି କୁହ।
ନା। ତେଣୁ
ବର୍ତ୍ତମାନ ବାବୁ ପୁରା ରେଡ଼ି ହେଇକି ଅଫିସ୍ ବାହାରିଛନ୍ତି ଖାଇକି। ବାକି ସେ ଏଠି ପ୍ରବଚନ ଝାଡ଼ୁଛନ୍ତି। ହଁ, ସାରଥୀ, ଦ୍ୱିତୀୟ ସାରଥୀ ବାବା, ସୌର ବାବା କି ସାରଥୀ ବାବା, ସତ୍ୟ ବାବା, ହଁ ଠିକ କଥା।
ମଣିଷ ହେଇକି ଯଦି ମଣିଷ କାମରେ ନ ଆସିଲ, ତାହେଲେ ମଣିଷ ଜନ୍ମ ହେବାର ମୂଲ୍ୟ କ'ଣ?
ଇସ୍, ଥାଉ।
ହେଲା?
ହଁ, ତାପରେ?
ଗୋଟେ କଥା ଅଛି, ସୁଖ ବି ଅଛି, ଦୁଃଖ ବି ଅଛି। ସୁଖ ଦୁଃଖ ସେଟା ହେଉଛି ମଣିଷ ଜୀବନର ଦୁଇଟା ଅଙ୍ଗ। ସୁଖ ଆସିବ, ତାପରେ ଦୁଃଖ ବି ଆସିବ। ତେଣୁ ପ୍ରକୃତ ଧନୀ କିଏ? ଯେଉଁ ମଣିଷ ସୁଖରେ ଦୁଃଖରେ ନିନ୍ଦେ ନାହିଁ ଯେ ମୁଁ ଆଜି ବି ସୁଖୀ ଅଛି, ଦୁଃଖରେ ବି କହିବ ମୁଁ ସୁଖୀ ଅଛି, ସେଇ ଲୋକ ହେଉଛି ପ୍ରକୃତରେ ଧନୀ।
ଇସ୍ ବାବାରେ।
ହେଲା।
ଆଚ୍ଛା।
ମାଛ ମୁଣ୍ଡ ଖାବନି?
ମୁଁ ଖାଇବିନି, ମୋର ଏବେ କେତେ କାମ।
ପାଠ ଜାଣିକି ପଢ଼ା ହବନି।
ପାଠ ପଢ଼ା ହବ ଆଉ। ରୋଷେଇ କରି ଦେଲେ ସିନା ଖାଇକି ତମେ ଯିବ, ପାଠ କେତେବେଳେ ପଢ଼ିବି?
ହଉ, ତାହେଲେ କାଲିଠୁ ମୋର ବାହାର ଖାଇବି, ଯା।
ନା, କାଲିଠୁ କାହିଁ ବାହାରେ ଖାଇବ ବାବା?
ଆଉ ତୁ କହୁଛୁ?
ଦେହଟା ଖରାପ କରିବ ନା କ'ଣ? ସକାଳ ଟାଇମ୍ଟା ରୋଷେଇ ସରିଯାଉଛି ଭଲ। ବାବୁ ଆମର ପୁରା ରେଡ଼ି ହେଇସାରିଛନ୍ତି ଅଫିସ୍ ଯିବା ପାଇଁ, ପୁରା ଚନ୍ଦନ ଫନ୍ଦନ ମାରିକି, ଖାଇ ପିଇକି, ଡ୍ରେସ୍ ପିନ୍ଧିକି ବାବା ଫୁଲ୍ ରେଡ଼ି। ରେଡ଼ି ହେଇନାହାନ୍ତି, ଖାଇସାରିଲା ପରେ ଆଉ କିଛି ରେଡ଼ି ହେବେ। ବାକି ମୁଁ ଏପର୍ଯ୍ୟନ୍ତ ବ୍ରସ୍ ବି କରିନାହିଁ। ଆସି ଟାଇମ୍ କେତେ ହେଲାଣି?
10:30 ହେଇତେ ଗଲାଣି।
10:30 ହେଲାଣି, ମୁଁ ବ୍ରସ୍ କରିନାହିଁ।
ମୋର ବହୁତ କାମ, ବ୍ରସ୍ କରିବି, ଖାଇବି, ଘର ପୋଛା ଲଗେଇବି, ଝାଡ଼ୁ, ସରି, ଝାଡ଼ୁ କରିକି ଘର ପୋଛା ଲଗେଇବି। ତାପରେ ମେସିନ୍ରେ ସଫା କରିବି ସବୁ। ବହୁତ ଗୁଡ଼ାଏ କପଡ଼ା ଅଛି, ବେଡ଼ସିଟ୍, ମୋ ଡ୍ରେସ୍ ସବୁ ଅଛି। ସାର୍ ଏବେ ଖାଉଛନ୍ତି, ଚାଲନ୍ତୁ ଦେଖିବା। ଯେଉଁ କପଡ଼ା ଯେତିକି ସଫା ହେବ ସବୁ ରଖିଦିଏ ନେଇକି। ଭଗବାନ। ଗାମୁଛା ବି ସଫା ହେବ। ଏଇଟା ପିନ୍ଧିକି ଯାଇଥିଲି, ସଫା ହେବ। ବହୁତ ସାରା ଆଜି କାମ ଅଛି। ବହି ସବୁ ସେଠି ପଡ଼ିଛି ଏମିତି। ସବୁ ରେଡ଼ି କରିଦିଏ। ମୁଁ କହିଲି ରେଡ଼ି କରିଦିଏ, ତାପରେ ଗାଧେଇ ସାରିଲା ପରେ ଚଲେଇବି। କ'ଣଟେ? ଆହୁରି ଅଛି ପରା। ରେଡ଼ି ହେଇଗଲା। ଓହୋ ହୋ ହୋ, ଏବେ ରେଡ଼ି ହେଲେ ଖାଇସାରି। ଇସ୍।
ଖାଇସାରି କ୍ରିମ୍ ମାରିବୁ, ନହେଲେ ମୁହଁ ଧୋଇବୁ, ସବୁ କ୍ରିମ୍ ଫ୍ରିମ୍ ପଳେଇବ।
ଆଚ୍ଛା, ଚୁଟି ଗୁଡ଼ା ଟେକ।
ଚୁଟିରେ ଲାଗିଗଲା।
ତମେ କ'ଣ ଝିଅ ପିଲା? ଛାଡ଼, ବହୁତ ଜୋରରେ ହାୱା ଦଉଛି ଆଜି। ଫ୍ୟାନ୍ ଦେବି? ଚାଲ। ଆହା, ଏଠି ପଡ଼ିଛି ଆହୁରି ଶାଗ ବାଛିଥିଲି। ଦେଖନ୍ତୁ, ଆଜି ହାୱା ଦଉଛି, ସବୁବେଳେ ଦଉଛି। ଏଠି ଦେଖନ୍ତୁ ଫୁଲ ଗଛ, ଏଇଟା ଗୋଲାପ ଗଛ, କିନ୍ତୁ ଫୁଟି ନାହିଁ ଫୁଲ। ଏବେ ଯାଉଛି ବାସନ ଉଠେଇ ଦି। ପଳେଇଲ? ଆଚ୍ଛା, ଟାଟା।
ଚାଲ।
Tata baby.
ଟାଟା। ଚାଲନ୍ତୁ, ବହୁତ ସାରା କାମ ଏବେ ପଳେଇଗଲେ ସେ। ଏଠି କୁକୁରମାନେ କ'ଣ କରୁଛନ୍ତି? ଠିକ୍ ଅଛି, ବହୁତ ସାରା ଏବେ କାମ ଅଛି। Hi friends, good morning, welcome to my channel. ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଫ୍ରେଣ୍ଡସ୍, ଦେଖିଲେ ରୋଷେଇ ମୋର ଅଲରେଡ଼ି ସରିଯାଇଛି। ମୁଁ ବି ବ୍ରସ୍ କରିସାରିଲିଣି, କାହିଁକିନା 10:30 ହେଲାଣି। ଆଜି ବହୁତ ଲେଟ୍ ହେଇଗଲା। ଆଜି ବି ବହୁତ ସାରା କାମ ଅଛି, ବୁଧବାର ତ ସେଥିଲାଗି ଘର ସଫା କରିବାର ଅଛି ସବୁକିଛି। ତ ତାପରେ ମେସିନ୍ରେ ତ ଦେଖିଲେ କପଡ଼ା ସଫା କରିବା ପାଇଁ ପକାଇ ଦେଇଛି। ବାକି ଗାଧେଇବି ଆଉ ଘର ସଫା କରିବି, ଏହା କାମ ଅଛି। ଯାଉଛି ଏବେ ବ୍ରସ୍ କରିସାରିଛି, ଖାଇଦେବି ଟିକେ କିଛି, ନହେଲେ ପେଟ ଗ୍ୟାସ୍ ହେଇଯିବ। ତ ବହୁତ ଜଲ୍ଦି ଯାଉଛି, କ'ଣ ଅଛି ଖାଇଦିଏ ବାସ୍। ଖାଇସାରିଲା ପରେ ସବୁ କାମ କରିବା ପାଇଁ ଇଚ୍ଛା ହୁଏ, ନହେଲେ ନାହିଁ। ଜାଣିଥିବେ ତ ଆପଣମାନେ ଘରର କେତେ କାମ, ବହୁତ ସାରା କାମ ଥାଏ। କ'ଣ କରିବା, ଏଇ ତ ଆମ ଜୀବନ, ବାସ୍ କାମମୟ ଜୀବନ। ତ ଠିକ୍ ଅଛି, ଚାଲନ୍ତୁ ଖାଇବା। ଚାଲନ୍ତୁ ଦେଖିବା କ'ଣ ଅଛି ଖାଇବା ପାଇଁ। ଏଠି ବୁଟ ମୁଗ। ଏବେ ମୁଁ ଟିକେ ଖିସମିସ୍ ପକାଇଦେବା, କାହିଁକିନା ମୁଁ ରାତିରେ ପକାଏନି, ଏଥିଲାଗି ଖିସମିସ୍ ପାଣିରେ ପଡ଼ିଲେ ଖୋଲିଯାଏ ବହୁତ ଟାଇମ୍ ରହିଲେ, ତ ସେଥିଲାଗି ମୁଁ ସକାଳେ ହିଁ ପକାଏ। ଫ୍ରେଣ୍ଡସ୍, ଦେଖନ୍ତୁ ବ୍ରେକଫାଷ୍ଟରେ କ'ଣ ହେଇଛି, ପରଟା ଆଉ ରସଗୋଲା। ଆଉ ରସଗୋଲା ମୋତେ ବହୁତ ଭଲ ଲାଗେ ମାନେ। ଆଉ ଏଠି ଜୁସ୍ ଆଉ ସେଠି ବୋଟ ମୁଗ। ବାସ୍, ଆଜିର ଖାଇବା ଏଇଆ ବ୍ରେକଫାଷ୍ଟରେ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆପଣ ବି ଏମିତି ଡେଲି ଖାଆନ୍ତୁ ବୁଟ ମୁଗ, ଦେହ ପାଇଁ ବହୁତ ବଢ଼ିଆ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ କେମିତି ଲାଗିଲା ବ୍ଲଗ୍ ନିହାତି କମେଣ୍ଟ କରିକି କହିବେ। ଆପଣ ବିଲକୁଲ ବି ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ନିହାତି କରନ୍ତୁ। ମୋତେ ଡେଲି ଇଚ୍ଛା ହେବ ବନେଇବା ପାଇଁ ବ୍ଲଗ୍। ଆପଣମାନେ ସପୋର୍ଟ ନ କଲେ ମୋତେ ଇଚ୍ଛା ହେଉନି ବନେଇବା ପାଇଁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ଫୁଲ୍ ରେଡ଼ି ହେଇସାରିଛି। ଗାଧେଇକି ଜଷ୍ଟ ଏବେ ଆସିଲି ଆଉ ସବୁ କାମ ସରିଗଲାଣି, କିଛି ଆଉ କାମ ନାହିଁ ବାକି। ବାସ୍, କି ଶାନ୍ତି ଲାଗୁଛି, ଘର ଫର କ୍ଲିନ୍ ହେଇ କରିଦେଲି। ଆକ୍ଚୁଆଲି ଘର ଦ୍ୱାର କ୍ଲିନ୍ ସବୁବେଳେ ରହିଲେ ଭଲ ହିଁ ଲାଗେ, ମୁଁ ଆଗରୁ ବି କହିଛି। ଆଉ ଏବେ ବହୁତ ଜୋରରେ ଭୋକ ଗଲାଣି, ଯାଉଛି ଖାଇବି, ଆଉ ରହିହେବ ନାହିଁ। ଆଉ କାମ କରିବା ଭିତରେ ମୁଁ ଖାଲି ପାଣି ପିଉଥାଏ, ମୋତେ ଏତେ ଶୋଷ ଲାଗୁଛି, ମାନେ ବିଶ୍ୱାସ କରିପାରିବେନି, ବହୁତ ଶୋଷ ମୋତେ ଲାଗୁଛି। ଆଉ ମୁଁ ତ ଗାଧେଇକି ବର୍ତ୍ତମାନ ରେଡ଼ି ହେଇସାରିଛି। ବର୍ତ୍ତମାନ ଏଠି ମେସିନ୍ରେ କପଡ଼ା ପକାଇ ଦେଇଥିଲି, ବାସ୍ ଏବେକୁ ଚଲେଇ ଦେଇଛି। ଏବେ ସେ ସଫା ହେଉଥାଉ, ମୁଁ ପରେ ନେଇକି ଶୁଖେଇ ଦେବି ଖାଇସାରିଲା ପରେ। ଠିକ୍ ଅଛି, ଚାଲନ୍ତୁ ଖାଇବା।
ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଘର ଦେଖିଦେଉଛି। ପୁରା କ୍ଲିନ୍ କରିଦେଇଛି, ଦେଖନ୍ତୁ। ଏ ରୁମ୍ କ୍ଲିନ୍ କରିଦେଇଛି, ଆଉ ଏଠି ବାଲକୋନି ବି କ୍ଲିନ୍ କରିଦେଇଛି, ବାଥରୁମ୍ ଏଠି କ୍ଲିନ୍ କରିଦେଇଛି, ଏ ବାଥରୁମ୍ ବି କ୍ଲିନ୍ କରିଦେଇଛି। ଦେଖନ୍ତୁ ସବୁ ଏଠି ବି କ୍ଲିନ୍ କରିଦେଇଛି। ଏଠି କିଚେନ୍ ବି ପୁରା କ୍ଲିନ୍, ଦେଖନ୍ତୁ ପୁରା କ୍ଲିନ୍ ହେଇଯାଇଛି। ଠିକ୍ ଅଛି, ଚାଲନ୍ତୁ ଖାଇବା।